ମିଲରେ କାମକରୁଥିବା ଯୁବକ ନିଖୋଜ। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଟୁଇଲାମାଳର ଜୈନିକ ଯୁବକ ଜିତେନ୍ଦ୍ର ନାୟକ, ବୟସ 22 ବର୍ଷ, କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦ୍ୱିତୀୟାଳ ଗ୍ରାମରେ ଥିବା ମା ଶାରଳା ଫ୍ରୁଟ୍ସରେ ବା ତାପସ ରାଉତଙ୍କ ଚୁଡ଼ା ମିଲରେ ଶ୍ରମିକ ଭାବେ କାମ କରୁଥିଲେ। ହଠାତ୍ ଜିତେନ୍ଦ୍ର କେଉଁଆଡ଼େ ଚାଲିଯିବାରୁ ମିଲ୍ର ମାଲିକ ତୁରନ୍ତ ତାଙ୍କ ବାପାଙ୍କୁ ଜଣାଇଥିଲେ ଏବଂ ନିଜେ ମଧ୍ୟ ଅନେକ ଖୋଜାଖୋଜି କରିଥିଲେ ଏବଂ ତାଙ୍କ ବାପା ପହଞ୍ଚି ମିଲ୍ ମାଲିକଙ୍କ ସହ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ ପୁଅକୁ ପାଇନଥିଲେ। ପୁଅକୁ ନ ପାଇବାରୁ ମିଲ୍ ମାଲିକ ଏବଂ ଜିତେନ୍ଦ୍ରଙ୍କ ବାପା ମିଶି ଦୁହେଁ ଯାଇ ସଦର ଥାନାକୁ ଏତଲା ଦେଇଥିଲେ। ପୁଅର ନିଖୋଜ ସମ୍ପର୍କରେ ଏକ ଏତଲା ଦେଇ ଫେରି ଯାଇଥିଲେ ଦେବଗଡ଼। ଫେରିବା ପୂର୍ବରୁ ମିଲ୍ ମାଲିକ ନିଖୋଜ ଜିତେନ୍ଦ୍ରଙ୍କ ବାପାଙ୍କୁ ପୁଅର ବକେୟା ଦରମା ବାବଦ 19,000 ଟଙ୍କା ପ୍ରଦାନ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମିଲ୍ ମାଲିକ ଓ କର୍ମଚାରୀ ଜିତେନ୍ଦ୍ର ନାୟକଙ୍କ ବିଷୟରେ।
ନାଁଟି କହିବେ? ଘର? ଏ ଯେଉଁଟା ଆମେ ଖବର ପାଉଛୁ, ଗୋଟେ ପିଲା ଏଠି ଆସିଥିଲା କାମ କରେ, ସିଏ ନାହିଁ, କହିବେ କିଛି?
ହଁ, ସେଟା ଆସିଥିଲା, ଆଗରୁ କାମ କରୁଥିଲା, ସେ ଯାଇଛି, ପୁଣି ଯାଇଛି, ଆଉ ଖୋଜାଖୋଜି ଚାଲିଛି, ଖୋଜାଖୋଜି କରୁଥିଲା, ଘରକୁ ଗଲା, କୁଆଡ଼େ ଗଲା।
ସେ ଘରେ ନାହିଁ, ତା ବାପା କାନ୍ଦିକିରି କହୁଛନ୍ତି ଯେ ଘରେ ନାହିଁ, ପୁଅ କୁଆଡ଼େ ପଳେଇଛି ସେ।
ଖବର ମିଳୁନି। ଆମେ ବହୁତ ଖୋଜାଖୋଜି କରିକି ବାଇକ୍ ଫାଇକ୍ ଧରିକି ଖୋଜୁଛୁ, ଆଜି ପର୍ଯ୍ୟନ୍ତ ତା କଣ୍ଟାକ୍ଟ ଚାଲିଛି ଆଉ।
ସେ କ'ଣ ଏଠି କାମ କରେ?
ହଁ, ଏଠି କାମ କରୁଥିଲା।
କେତେ ଦିନ କାମ କରୁଥିଲା?
କରୁଥିଲା। ମୁଁ ଛୁଟିରେ ଯାଇଥିଲି, ମୁଁ ଛୁଟିରେ ଯିବା ପୂର୍ବରୁ
କେତେ ଦିନ ହେବ କାମ କରୁଥିଲା?
2 ମାସ।
2 ମାସ କାମ କରୁଥିଲା। ତ 2 ମାସ କାମ କରୁଥିଲା, ସେ ପିଲା ପଇସା ନ ନେଇଥିଲା ନା ନେଇନଥିଲା?
ସେ ପଇସା ପତ୍ର କିଛି ନେଇନି ସେ ସେମିତି।
ସେମିତି କେମିତି କଣ ଜଣେ ଯଦି କାମ କରୁଛି, ଯାଇଥିଲା, ପଇସା ନେଇଥାନ୍ତା, କ'ଣ ହେଇଯାଉଛି କହିପାରିବେ?
ବାପା ଆସିକି ପଇସା ନେଇଗଲେ।
ବାପା ଆସି କେବେ ନେଲା, ପୁଅ ପଳେଇଲା ପରେ?
ଯେଉଁଦିନ ପୁଅ ପଳେଇଲା, ତା ଆର ଦିନ ଆସିକି ତା ବାପା ପହଞ୍ଚିଲା। ତା ବାପା ଆସିକି ଖୋଜାଖୋଜି କଲା ପରେ 2-3 ଦିନ ରହିକି।
20 ଦିନ ପରେ ତା ବାପା ଆସିଥିଲେ?
ସେଇ 2 ଦିନ ପରେ ତା ବାପା ଆସିଲେ। ଏ ଯେଉଁଦିନ ପିଲା ପଳେଇଲା, ଆର ଦିନ ପିଲା ଆସିଲେ, ତା ବାପା ଆସିଲା। ତା ବାପ, ତା ସାନ ଭାଇ 2 ଜଣ ଆସିକି ଖୋଜାଖୋଜି କରି 3 ଦିନ ରହି ପଇସା ପତ୍ର ନେଇ ତା ବାପା ପଳେଇଲା। ପୁଣି 7-8 ଦିନ ପରେ ପୁଣି ତା ବାପା ଆସିଥିଲା।
ବାପା ଆସିଥିଲା?
ତା ବାପା ଆସିଥିଲା, ପଇସା ପତ୍ର ନେଇକି ଯାଇଥିଲା, ପୁଣି ଆସିଲା। ପୁଣି ଆସିଲା ପରେ ଆମେ ଖୋଜାଖୋଜି କଲୁ, ବହୁତ ଖୋଜାଖୋଜି କଲୁ, ବୁଲାବୁଲି କଲୁ, ପୁଣି ସେ ପଳେଇଲା।
ପିଲା ନାଁ କ'ଣ?
ତା ନାଁ ଜିତେନ୍ଦ୍ର, ଡାକ ନାଁ ହେଉଛି କାଳିଆ।
କୋଉଠି ପିଲା?
ଦେବଗଡ଼ ରିଆମାଳ, ଘର ହେଉଛି ଟେବୁଲାମାଳ।
ଗ୍ରାମ ଟୁହିଲାମାଳ, ଥାନା ରିଆମାଳ, ଜିଲ୍ଲା ଦେବଗଡ଼। ମୁଁ ନବାତି ନାୟକ କହୁଛି। ମୋ ପୁଅ ଜିତେନ୍ଦ୍ର ନାୟକ, ଡାକ ନାମ କାଳିଆ। ମୋର ପୁଅ କେନ୍ଦ୍ରାପଡ଼ା ଦ୍ୱିତୀୟାଳ ତାପସ ରାଉତଙ୍କ ଠାରେ କାମ କରୁଥିଲା। ସେଠାରୁ ସେ ଅଗଷ୍ଟ 13ରୁ ରାତ୍ର ସମୟରୁ ନିଖୋଜ, ରାତ୍ର 3ଟା ସମୟ ନିଖୋଜ ହୋଇଯାଇଛି। ମୁଁ ତାକୁ ଦେଖା କରିବାକୁ ଯାଇଥିଲି। ମୋତେ କହିଲେ, ତୁମ ପୁଅ ନିଖୋଜ ହୋଇ ଯାଇଛି। ତାର କାର୍ଯ୍ୟ ପ୍ରାପ୍ୟ ଅନୁସାରେ ମୋତେ 19,000 ଟଙ୍କା ଦେଲେ ଏବଂ ମୋତେ ଘରକୁ ପଠାଇଦେଲେ। ଥାନାରେ ଜଣାଇବାକୁ ମୋତେ ମନା କଲେ। ମୁଁ ଖୋଜି ବୋଲି କହିଲେ। ଦୟାକରି ମୋର ପୁଅକୁ ଫେରେଇ ଦିଅନ୍ତୁ।
ନାଁଟି କହିବେ?
ତାପସ କୁମାର ରାଉତ।
ଏ ମିଲ୍ ନାଁଟି କ'ଣ?
ମା ଶାରଳା।
ମା ଶାଳ। କହିବେ ଯେ ଗୋଟେ ପିଲା ଜିତେନ୍ଦ୍ର, ତ ଡାକନ୍ତି କାଳିଆ, ସେ ଦେବଗଡ଼ରୁ ଆସି ଏଠି କାମ କରୁଥିଲା। ସେ ପିଲା ଆଜିକୁ ଦେଢ଼ ମାସ 2 ମାସ ପାଖାପାଖି ନିଖୋଜ ଅଛି।
ଏଇ ମାସେ।
ମାସେ। କ'ଣ ହେଇଥିଲା କହିବେ?
ପିଲା ଆସି ରେଗୁଲାର କାମ, ଏଇ ଯେଉଁ ପିଲାଙ୍କ ସହିତ ଆସିଥିଲା କାମ ପାଇଁ, ଠିକା ହିସାବରେ କାମ କରିବା ପାଇଁ ଆସିଥିଲା। ଆଉ ସେ ସେଦିନ ରାତି ଭୋରୁ ଭୋରୁ ପିଲା ତାର ସବୁବେଳେ ଯାଏ ବଜାର ବୁଲିବା ପାଇଁ, ଚା ଫା ପିଇକି ଆସେ। ସେଦିନ ଯାଇଥିଲା ଆଉ ଫେରିଲାନି। ଯେଉଁଟା ପିଲା ଆସି 7ଟା ବେଳକୁ ଜଣେଇଲେ ଆଉ ପିଲା ଏଠି ସେଟା ଆମେ ଖୋଜାଖୋଜି କଲୁ, ତାଙ୍କ ବାପାଙ୍କୁ ଇନଫର୍ମେସନ୍ ଦେଲୁ। ତାଙ୍କ ବାପା ବି ଆସିକି ଖୋଜିଲେ। ଖୋଜିଲା ପରେ ନ ମିଳିଲା ପରେ ଏମିତି ଦୁଇଟା ଫେଜରେ ଆସିଥିଲେ, ଖୋଜା କଲେ ଆମେ।
ତାଙ୍କ ବାପା କେବେ ଆସିଥିଲେ?
ତା ବାପା ସେଇଟା ଅଗଷ୍ଟ 13 ତାରିଖରେ ପିଲା ଯାଇଥିଲା, ଅଗଷ୍ଟ 15 ତାରିଖରେ ଆସିଥିଲା।
ଯେଉଁ ଅଗଷ୍ଟ 15 ଯେଉଁ ଆସିଥିଲେ, ତାଙ୍କ ବାପା ଏଫଆଇଆର୍ କେବେ ଦେଲେ?
ଏଫଆଇଆର୍ ପ୍ରଥମେ ଏଫଆଇଆର୍ ଆମେ ଦେବା ପାଇଁ କହିଲେ, ଆଗେ ପ୍ରଥମେ ଖୋଜାଖୋଜି କଲେ। ଆମ ବାପାଙ୍କ ତରଫରୁ ବି ପରମିସନ୍ ମିଳିଥିଲା ଯେ ଖୋଜାଖୋଜି ଆଗେ କରିବା, କାରଣ ପିଲା ପୂର୍ବରୁ ଏମିତି ବହୁତ ଭିତରେ ପିଲା ପଳେଇଯାଏ, ପୁଣି ପଳେଇ ଆସେ।
ଓ 20 ଦିନ ପରେ ଏଫଆଇଆର୍ ଦେଲେ?
ମାନେ ଗଲା ପରେ 20 ଦିନ ପରେ ତାଙ୍କ ବାପା ଯାହା ଅଭିଯୋଗ କରୁଛନ୍ତି ଯେ ତାଙ୍କ ପିଲାଙ୍କୁ କୋଉଠି ମାନେ ମାରିଦେବାର ସେ କହୁଛନ୍ତି, ମାନେ ଏଇଟା ସତ କି ମିଛ?
ହଁ, ସେମାନେ ଆମେ ଖୋଜାଖୋଜି ନ ପାଇଲା। ନାଇଁ, ଏଇଟା ସ୍ୱତନ୍ତ୍ର ମିଛ। ପିଲା ଟିକେ ମୁଣ୍ଡ ଦୋଷ ଅଛି ଏମିତି। ସେ ଆଗରୁ ବି ଇନକ୍ୱାରି କରନ୍ତୁ, ସେ ଆଗରୁ ବହୁତ ଦିନରୁ ଏମିତି ପଳେଇ ଯାଇଛି, ପୁଣି ଫେରିଛି।
ଏ ବିଷୟରେ ଆଗରୁ ତୁମେ ଜାଣିଥିଲ ଯେ ପିଲା ସେ ଯାଏ?
ନାଇଁ, ଯେତେବେଳେ ଏଇଠି ଆମେ ଯେତେବେଳେ ଖୋଜାଖୋଜି କଲୁ, ସେଠି ତାଙ୍କ ସାଙ୍ଗରେ ଯେଉଁ ପିଲାମାନେ ନେଇକି ଆସିଥିଲେ ତାଙ୍କୁ, ସେଇ ପିଲାମାନେ କହିଲେ।
ଆଚ୍ଛା, ସେ ପିଲା ଏଠି କେତେ ଦିନ କାମ କରୁଛି?
ସେ ପିଲା ଏଠି ସବୁଦିନ ତ କାମ କରେ ନା, ତାର ଟିକେ ଇଏ ଅଛି, କିନ୍ତୁ ଠିକା ହିସାବରେ ତାର 2 ମାସ ଭଳି ଏଠି ରହିଛି ଆଉ।
ସେ ତାର ପାରିଶ୍ରମିକ ନେଇଥିଲା? ଯେଉଁ 2 ମାସ କାମ କଲା ଯିବା ପୂର୍ବରୁ ପାରିଶ୍ରମିକ ନେଇଥିଲା?
ଆମର ଠିକା ହିସାବରେ କୁଇଣ୍ଟାଲ 70 ଟଙ୍କା, ଚୁଡ଼ା କୁଇଣ୍ଟାଲ କଲେ ତାର ଯେତିକି କାମ କରୁଛି।
ଯେନେ ପଇସା ଯେତେବେଳେ ଗଲା ସେ ଟଙ୍କା ନେଇଥିଲା?
ନାଇଁ, ତାଙ୍କ ବାପା ଦେଇଛନ୍ତି।
ସେ ସେ ପଳେଇଥିଲା, ପଇସା ନେଇଥିଲା?
ପଳେଇ ନା।
ତାଙ୍କ ବାପା ଆସିଲେନି? କେତେ ଟଙ୍କା ତାଙ୍କୁ ନେଇଛନ୍ତି?
ସେ ତାଙ୍କର ପାରିଶ୍ରମିକ ହିସାବ ତାଙ୍କର ହିସାବ କରି ଆମ ଆକାଉଣ୍ଟାଣ୍ଟ ହିସାବ 19,000 କେତେ ଟଙ୍କା।
ଆଚ୍ଛା, କହିବେ ଯେଉଁ ବର୍ତ୍ତମାନ ଯେଉଁ ମିସିଂ ଅଛି, ତାଙ୍କ ବାପାଙ୍କର ଯେଉଁ ଅଭିଯୋଗ ରହୁଛି ମାରିଦେବା ପାଇଁ ସନ୍ଦେହ ସେମାନେ କରୁଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ନାଇଁ, ତାଙ୍କ ବାପା ଏଇ 4-5 ଦିନ ତଳେ ଆସିଥିଲେ ଏବଂ ତାଙ୍କ ସହିତ ମୁଁ ଥାନାରେ ଯାଇକି ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ସିଏ ମୋତେ ବି, ମୁଁ ବି ସେଦିନ ତାଙ୍କୁ ଖାଇବା ପାଇଁ ଦେଇ, ତାଙ୍କୁ ବି ପଇସା ବି ଦେଇ, ଖର୍ଚ୍ଚ ଦେଇ।
କେତେ ଟଙ୍କା ଦେଇଥିଲେ ଆପଣ?
ତାଙ୍କ ବାପାଙ୍କୁ 1000 ଟଙ୍କା ବି ଦେଇଥିଲି, ଖର୍ଚ୍ଚ ଘରକୁ ଯିବା ପାଇଁ। ବାଟ ଖର୍ଚ୍ଚ ଦେଇଥିଲି।
ବାଟ ଖର୍ଚ୍ଚ।
ତାଙ୍କ ପୁଅର ପାରିଶ୍ରମିକ ଯେଉଁ ବକେୟା ଥିଲା, କେତେ ଟଙ୍କା ଦେଇଛନ୍ତି?
ନାଇଁ, ତାଙ୍କର 19,000 ଟଙ୍କା ଟୋଟାଲ ତାଙ୍କ କାମ ଉପରେ ଠିକା ଅନୁସାରେ ହେଇଥିଲା।
ହେଇଥିଲା। ଠିକ୍ ଅଛି।
କୋଉଠି କାମ କୋଉଠି କରୁଛ? ମିଲିରେ କାମ କରୁଛ। ଏ ଯେଉଁ ଦେବଗଡ଼ ଗୋଟେ ପିଲା ଆସି ରହିଥିଲେ, ତାକୁ କାଳିଆ ଡାକନ୍ତି, ଜାଣିଛ? କେମିତିଆ କ'ଣ ପିଲା? ମୁଣ୍ଡ ଦୋଷ ଥିଲା। କେତେ ଦିନ କାମ କରୁଥିଲା? 2 ମାସ ଖଣ୍ଡେ କାମ କରୁଥିଲା। ପଳେଇଲା କାହିଁକି କହିପାରିବେ କି? କାହିଁକି ଗଲା, ପଳେଇଲା?
ପଳେଇଲା କାହିଁକି କହିବି, ସକାଳ ସବୁଦିନ ଚା ଫା ପିଇବାକୁ ଯାଏ, ଯାଇଛି ଯାଇଛି ଆସିକି।
କେତେ ସକାଳ, କେତେ ଟାଇମ୍ ହେବ ସକାଳ? ରାତି 4ଟାରେ ଯାଇଛି। ମାଲିକ କହୁଛନ୍ତି 7ଟାରେ ଯାଇଛି ବୋଲି।
ନାଇଁ, 4ଟା।
4ଟା।
ଆମେ ଖବର ପାଇଲୁ।
7ଟା ବେଳେ ସେ ପିଲାମାନଙ୍କୁ।
ଓହୋ, 7ଟାରେ ଖବର, 4ଟାରେ ଯାଇଛି। ଖୋଜାଖୋଜି କରିଥିଲେ? ଅନୁମାନ ହେଉଛି କେଉଁଠି ଅଛି, ଏ କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠି ଅଛି, ଜାଣିଛ କି ବିଷୟରେ?
3-4 ଥର ଖୋଜା ସରିଲାଣି।
ସରିଲାଣି, ମିଳୁନି।
4 ଦିନ ଲେଖା ଖୋଜା ହେଇଛି।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।